ନିର୍ବାଚନ କମିଶନଙ୍କ ଉପରକୁ ଆଙ୍ଗୁଳି ଉଠାଇଲା ବିଜେଡି, କିନ୍ତୁ ହଠାତ୍ ହାରିବା ପରେ କାହିଁକି? ପୂର୍ବରୁ ମଧ୍ୟ 5 ଥର ନିର୍ବାଚନ ହୋଇଛି, ବିଜେଡି ହାତକୁ କ୍ଷମତା ବି ଯାଇଛି। ଏବେ ହାରିବା ପରେ ନିର୍ବାଚନ କମିଶନଙ୍କ ଦୋଷ। କାହାକୁ ବଞ୍ଚାଇବା ପାଇଁ ବିଜେଡିର ଏହି ପ୍ରୟାସ? ରାଜ୍ୟରୁ କ୍ଷମତା ଯିବା ପରେ ହଠାତ୍ ଆକ୍ଟିଭ ହୋଇଗଲେ ରାଜ୍ୟସଭା ନେତା, କିନ୍ତୁ ପଛରେ ସ୍ୱାର୍ଥ କାହାର? ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରଠୁ ଲଗାମ ଛଡ଼ା ପାଲଟିଥିବା ବିଜେଡି ସଂଗଠନରେ ଏବେ ବିସ୍ଫୋରକ ସ୍ଥିତି। ଦଳରେ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ନେଇ ବଢ଼ୁଥିବା ଆକ୍ରୋଶକୁ ଦେଖି ତାଙ୍କର ଖାସ୍ ସହଯୋଗୀ ବା ପାଣ୍ଡିଆନ ମାର୍କା ନେତା ଓ ସାଂସଦମାନେ ଏବେ ନୂଆ ଫନ୍ଦି ବାହାର କରିଛନ୍ତି। ବିଜେଡିର ବିପର୍ଯ୍ୟୟ ପାଣ୍ଡିଆନଙ୍କ ଏକଛତ୍ରବାଦ ନୀତି ଓ ରାଜନୈତିକ ମହତ୍ୱାକାଂକ୍ଷା ପାଇଁ ହୋଇନାହିଁ, ବରଂ ନିର୍ବାଚନ ଆୟୋଗଙ୍କ ନିର୍ବାଚନୀ ପରିଚାଳନାଗତ ତ୍ରୁଟି ଯୋଗୁଁ ବିଜେଡି ପରାଜିତ ହୋଇଛି ବୋଲି ସନ୍ଦେଶ ଦେବାକୁ ପ୍ରୟାସ ଆରମ୍ଭ କରିଛି ଦଳ। କିନ୍ତୁ ହଠାତ୍ ଆଭିମୁଖ୍ୟ ବିଜେଡି ନେତାଙ୍କ ମନରେ କାହିଁକି ଉଙ୍କି ମାରିଛି? ଦୀର୍ଘ ବର୍ଷ ହେଲା ବିଜେଡି ନିର୍ବାଚନ ଲଢ଼ୁଥିଲା ଓ ଜିଣୁଥିଲା ମଧ୍ୟ, କିନ୍ତୁ ଗତ ନିର୍ବାଚନରେ ବିଜେଡି ହାରିବା ପରେ ଦଳ କାହିଁକି ହାରିଲା ବୋଲି ସମସ୍ତେ ପ୍ରଶ୍ନ କରିବା ଆରମ୍ଭ କଲେ। ଏହାପରେ ବିଜେଡିର ସେ ସମୟର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଏକଛତ୍ରବାଦ ଶାସନ ଓ ଏକଚାଟିଆ ନୀତିଗତି ପାଇଁ ଦଳ ପରାଜୟ କରିଛି ବୋଲି ବିଜେଡିର ନେତାଙ୍କ ସମେତ ସାଧାରଣ ଲୋକମାନେ ମଧ୍ୟ ଚର୍ଚ୍ଚା କଲେ। ତେଣୁ ବିଜେଡିରେ ଥିବା ପାଣ୍ଡିଆନ ମାର୍କା ନେତାମାନେ ଏବେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଏହି ଫିକରକୁ ଆପଣାଇଥିବା କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବିଜେଡି ନେତାଙ୍କ ପାଣ୍ଡିଆନ ପ୍ରେମ ଆଜି ବି କାହିଁକି ଏତେ ନିବିଡ଼? କ'ଣ ଏମିତି ପାଣ୍ଡିଆନ କରିଛନ୍ତି ଯେ ପୁରା ପୋଷା ପାଲଟି ଯାଇଛନ୍ତି ବିଜେଡି ନେତା? ଦେଖିବାକୁ ବାକି ରହିଲା, ବିଜେଡିର ଏହି ଅଭିଯୋଗକୁ ଆଧାର କରି ନିର୍ବାଚନ କମିଶନ କ'ଣ ଉତ୍ତର ରଖୁଛନ୍ତି। Bureau report, Reporters Today.